ଯସ୍ୟାଗ୍ରେ ପତ୍ରମେକଂ ବ୍ୟାସତି ନିତରାଂ ତତ୍ର ଯୁଗ୍ମେनं ଚିତ୍ରମଃ। ଯଚ୍ଛାୟାଲୋକମାତ୍ରା ତ୍ରିଭୁବନ ଜନତା ବାଧତେनं ପ୍ରତାପୈଃ। ଯସ୍ୟାଙ୍ଘ୍ରି ଚ ଶ୍ରୟତେ ସକଳ ସୁମନଂସ ନାସ୍ତି ମୂଳं ନ ଚାଗ୍ରହ। ନିନାଦं କଳ୍ପଦ୍ରୁମं କପିହ ତନୁତା ଧିୟତେ ବାଞ୍ଛିତନଃ। ହରେ ଜୀବ ବିହଙ୍ଗ କରୁ କେତେ ରଙ୍ଗ, ତରଙ୍ଗ ତରୁରେ ବସିରେ। ହେରେ ଜୀବ ବିହଙ୍ଗ କରୁ କେତେ ରଙ୍ଗ, ତରଙ୍ଗ ତରୁରେ ବସିରେ। ଛୋଟ ନାଟକ ଛଇ ଛାଡ଼ି ଯିବ, ଛୋଟ ନାଟକ ଛଇ ଛାଡ଼ି ଯିବ, ନିକଟେ ପଡ଼ିବୁ ଖସିରେ। ହେଲେ ଜୀବ ବିହଙ୍ଗ କରୁ କେତେ ରଙ୍ଗ, ତରଙ୍ଗ ତରୁରେ ବସିରେ। ଗୁଣ କର୍ମ ବେନି ଡେଣାରେ ଉଡ଼ୁଛୁ କାମନା ଗଗନେ ପଶିରେ। ଗୁଣ କର୍ମ ବେନି ଡେଣାରେ ଉଡ଼ୁଛୁ କାମନା ଗଗନେ ପଶିରେ। ମର ମର ବୋଲି କରୁଛୁ ଚିତ୍କାର, ମର ମର ବୋଲି କରୁଛୁ ଚିତ୍କାର, ସବୁ ପାପ ନରକେ ଧ୍ୱଂସିରେ। ରେ ଜୀବ ବିହଙ୍ଗ କରୁ କେତେ ରଙ୍ଗ, ତରଙ୍ଗ ତରୁରେ ବସିରେ। ମାଲ ମାଉସୀ ମୋର ଭିକ୍ଷା ମୁଠେ।
ଭିକ୍ଷା ମୁଠେ ଦିଅ। ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଲ କିଛି ଦିଅ ଗୋ। କିମ୍ପାଇଲୁ ଚାଇ ଦିଅ ମୁହଁ ଗୋ। ଯେବେ ଶିବ ଥାଳେ ମାଲ ଦାନ ଦେଉଥିବ, ତୁମର ଶଙ୍ଖ ସିନ୍ଦୁର ପଥ ହୋଇଥିବ ମୃତ୍ୟୁ କାଳେ, ମାଲ ମୃତ୍ୟୁ କାଳେ ଗୋ। ପିତୃଦାନବ ବାନ୍ଧି ନେବେ ଗୋ। ଆସିଲା ମହାପ୍ରଳୟ ନ ରହିଲା ଥୟ। ଆସିଲା ମହାପ୍ରଳୟ ନ ରହିଲା ଥୟ। ତୁଢ଼ ତୁଢ଼ ମାଳ ମାଳ କି ଦୁର୍ଗନ୍ଧ ଦେହ ଗଲେ ଭାସି, ଆଜ୍ଞା ଗଲେ ଭାସି ହେ। ଧନ ଥାଇ ପାଇବେ କି ଖୁସି ହେ। ଦାନ ଦେଇଥିଲେ ଆଜ୍ଞା ହରିଶ୍ଚନ୍ଦ୍ର ରାଜା। ଦାନ ଦେଇଥିଲେ ବାବୁ ହରିଶ୍ଚନ୍ଦ୍ର ରାଜା। ନିଜ ପୁତ୍ର ଗୃହ ସଙ୍ଗେ ଦାନ କଲେ ଭାର୍ଯ୍ୟା। ଦାନ ଦେଇଥିଲେ ପରା ଶେଖ ମହାରାଜନ। ନିଜ ପୁତ୍ର କୁମାରୀ ନ ସେବି ଶ୍ରୀକେଶନ। ଏକ ଦିନେ ଦାନ ଦେଲେ ନିମାଇ ନିତାଇ। ଗ୍ରାମେ ଗ୍ରାମେ ହରି ନାମ ଯାଚି ଯାଚି ଦେଇ।
ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ ମୋ ଗ୍ରାମ ଗ୍ରାମର ହେ ସୁଜନର ଧ୍ୟାଇ ଶ୍ରୀ ଗୁରୁ ପୟର। ଗଳାରେ ମୋ ରୁଦ୍ରାକ୍ଷ ହାର, ତୁଣ୍ଡରେ ମୋ ଶିବ ମନ୍ତର, ରୁଣୁ ଝୁଣୁ ବାଜୁଥାଏ, ରୁଣୁ ଝୁଣୁ ବାଜୁଥାଏ ମୋ ପାଦେ ନୂପୁର ହେ ସୁଜନର ଧ୍ୟାଇ ଶ୍ରୀ ଗୁରୁ ପୟର। ଏ ଶୁଣ ହେ ମଉସା, ଶୁଣ ମାଉସୀଲ, ଗଡ଼ସନ୍ତ୍ରୀ ଗ୍ରାମ ନାମ। 6 ଦିନ କଣ୍ଟ କରି ଯା କରି ମୁଁ ଗଲି ବାହାରି ହେ। ହେ ରହିଗଲି 6 ମାସ ହେ ମଉସା, ଗୃହକୁ କଲି ପ୍ରବେଶ। ନେତ୍ରେ ନ ଦେଖି ନାରୀ ନାରୀ ସମଚିତ ହତାଶ ହେ। ଏ ଶ୍ୱଶୁର ଘରକୁ ଗଲି ରେ ଗିରିଶ, ବଳରାମ ପ୍ରସାଦ ଖୋଜିଲି। ଖୋଜି ନ ପାଇଲି ନିଆଁ ନହୁଲି ମଉସା ହେ ମୋର ମାଉସୀ ଲୋ। ମନେ ଦୁଃଖ ସନ୍ତାପ ପଡ଼ିଲି ସାମନ୍ତ ହେ। ଏ ସେଠାରୁ ହେଲି ବାହାର ହେ ମଉସା, ସେଠାରୁ ହେଲି ବାହାର, ସେଠାରୁ ହେଲି ବାହାର ହେ ମଉସା, ସେଠାରୁ ହେଲି ବାହାର। ଆସି ଖୋଜଇ ମୋର ପାଳର ମଉସା ହେ ମୋର ମାଉସୀ ହୋ। ଖୋଜଇ କଣ୍ଟା ବଣିଆ ବଣିଆ ମୋହରି ପ୍ରିୟା ହେ। ହେ ଖୋଜଇ ମୋ ପ୍ରାଣ ପ୍ରିୟା ହେ ସାମନ୍ତେ, ଆସି ଖୋଜେ ମୋ ଶାଣିଆ। ଖୋଜଇ ମୋ ଶିବପୁର ଯାପୁର ମୋ ନାରୀ ବର ହେ। ହେ ଦେଖିଥିଲେ ଦିଅ କହି ମଉସା, ଆଜ୍ଞା ନାଥ ହେଉଛି ବିନୟୀ। କେଣେ ଛାଡ଼ିଗଲା ମୋ ପ୍ରିୟ ସହି, ସାମନ୍ତ ହେବି ବିଦୁଷ ହେ। ହୃଦୟ କନ୍ଦର୍ପ ଶର ମାରଇ ପ୍ରଧାନ ହେ। ଆଜ୍ଞା।
କର ଯୋଗିଆଣି ଜାଣି ହଜି ଯାଇଛି।
ଖୋଜି ଖୋଜି ପାଉନାହାନ୍ତି। ତାଙ୍କର ଯୋଡ଼ିଏ ପଦ ରୂପଗୁଣ କହିବ। ଯୋଡ଼ିଏ ପଦ କହିଲେ କାଲି ଏ ଜାଗର ଉପଲକ୍ଷେ ଏ ଗାଁରେ ଦି ଜଣ ବୁଲୁଥିଲେ, ସିଏ ଅବଶ୍ୟ କୋଉଠି ରହିଥିବେ। ତମେ ରୂପଗୁଣ ଯୋଡ଼ିଏ ପଦ କୁହ।
ବାବୁରେ, ଲେଖିଲେ କାକ ବହି ହେଲା କାକ ଶାସ୍ତ୍ର ବା ଆଦିଶାସ୍ତ୍ର ନାଇଁ। ମୋ ନାରୀର ରୂପଟା କେମିତି କିଲେ? ଭବତୀ କମଳା ନେତ୍ରା ନାସିକା କ୍ଷୁଦ୍ର ରନ୍ଧ୍ର ଅବିରଳ କୁଚ ଯୁଗ୍ମା ଦୀର୍ଘ କେଶୀ କୃଶାଙ୍ଗୀ ମୃଦୁ ବଚନ ସୁଶୀଳା ନୃତ୍ୟ ଗୀତାନୁରକ୍ତା ସକଳ ଗୁଣ ସୁବେଶା ପଦ୍ମିନୀ ପଦ୍ମଗନ୍ଧା ଯୋଗିଆଣୀ। ବାପାରେ ଗିରିଶ, ନଟବର ଧଳ ସାମନ୍ତ ଲେଖିଲେ ସାର୍କ ଦିଶା ଦୁଇ ପଦ ନାହିଁ। ଏ ଦଶା ଖସିଛି ରେ, ଏ ଦଶା ଖସିଛି ରେ ଖସାରେ ମଲି, ଏ ଦଶା ଖସିଛି ରେ, ଖସିଛି ରେ ଖସାରେ ମଲି। ଦଶା ଖସିଛି ରେ, ଖସିଛି ରେ ଖସାରେ ମଲି। ବୟସ 15, ତା ମୁଖ ସୁନ୍ଦର, ତା ମୁଖ ସୁନ୍ଦର। ତା ମଥା ସିନ୍ଦୁର ସତେ କି ନାଲି ଖସାରେ ମଲି। ହାତେ ମୁଦି ପଥର ବସା, କଣ୍ଠ ତାର କୋଇଲି ହସା। ହାତେ ମୁଦି ପଥର ବସା, କଣ୍ଠ ତାର କୋଇଲି ହସା। ନାରିକେଳ ଫଳ ତା ସ୍ତନ ଯୁଗଳ, ତା ସ୍ତନ ଯୁଗଳ। ନଟବର କହେ ଆଜ୍ଞା, ନଟବର କହେ ସରି ମୁଁ ଗଲି ଖସାରେ ମଲି। ଦଶା ଖସିଛି ରେ, ଖସିଛି ରେ ଖସାରେ ମଲି।
ହେ ନାଥ ସ୍ୱାମୀ, ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ? 6 ମାସର କଥା ଦେଇ 6 ବର୍ଷ ହେଲା ନାଥ, ମୋ କଥା ଭୁଲିଗଲ ମନରୁ। ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ତୁଚ୍ଛ କରି ତୁମ ସହିତ ବାଟ ଚାଲିବା ଶିଖିଥିଲି ନାଥ। ହେ ମନ ପ୍ରାଣ ହୃଦୟ ଦେଇକି ତୁମକୁ ହୃଦ ସିଂହାସନରେ ବସାଇଥିଲି ଧନ। ହେ ଅନାଥିନୀ କଥା କଣ ମନରୁ ଭୁଲିଗଲ? କୁହ ନାଥ, ହେଉ। କରିଗଲା ଅନାଥିନୀ। ଏ ନାଥ, କରିଗଲା ଅନାଥିନୀ, ଆଗୋ ନାଥ ମୋର। ତୁମ ବିନା ମୋ ଜୀବନ, ତୁମ ବିନା ମୋ ଜୀବନ କି ସୁଖ ମୋର, ଆଗୋ ନାଥ ମୋର, ଆଗୋ ନାଥ ମୋର। ଏ ଯାହା ବି ଖାଇଲେ ଲାଗେ ବିଷ, ଭୋକ ଲାଗଇ ନା ଲାଗେ ଶୋଷ। ଏ ନାଥ,
ଦେଖିବା ସଦନ, ପାଣି ବିହୁନେ ମୀନ ଯେମିତି ଛଟପଟ ହେଉଛି, ଆଜି ମୁଁ ତୁମ ବିନା ଧନ ନ ଦେଖି ଛଟପଟ ହେଉଛି ଧନ।
ଯାହା ବି ଖାଉଛି ଲାଗେ ବିଷ, ଭୋକ ଲାଗଇ ନା ଲାଗେ ଶୋଷ। କଲି କେଉଁ ଦୋଷ ହେ ଯୋଗୀ ପୁରୁଷ, କଲି କେଉଁ ଦୋଷ ମାଗ ପ୍ରାଣଈଶ, କରି ଯାଇ ଗଲ ସାତ ପର, ଆଗୋ ନାଥ ମୋର, ଆଗୋ ନାଥ ମୋର।
ଏଇ ଗ୍ରାମରେ ବହୁତ ଦିଆଦାନୀ ମା ମାନେ ଅଛନ୍ତି।
ସତେ ଲୋ। ହେ ନାଥ ଘର ବୋହୂ ହେ,
ଆଜ୍ଞା।
ତମ ସ୍ୱାମୀକି ବି ତମେ ଖୋଜୁଛ।
ହଁ ଗୋ ମାଉସୀ।
ଏଇ ଜାଗର ନିକଟରେ ଜଣେ ଯୋଗୀ, ସିଏ ବର୍ତ୍ତମାନ ତାଙ୍କ ଯୋଗୀ ଆଣି ହଜିଛି।
ଆଜ୍ଞା।
ସିଏ ଖୋଜୁଛନ୍ତି ତାଙ୍କ ଯୋଗୀ ଆଣି। ସିଏ କାଳେ ସିଏ ତୁମ ନାଥ
ମୋ ନା ଆଜ୍ଞା, ମୋ ସ୍ୱାମୀ ବୋଲିକି ମୁଁ ଜାଣିବି କେମିତି?
ହେଇଥିବେ। ତା ମୁଁ ତାଙ୍କୁ ଡାକି ଦଉଛି।
ଆଜ୍ଞା।
ହଉ ଗଡ଼ସନ୍ତ୍ରୀ ଯୋଗୀ।
ଆପଣ ଜାଣିଛନ୍ତି ଇଏ କଣ ମୋ ସ୍ୱାମୀ? ଇଏ ନୁହଁ, ମୋ ସ୍ୱାମୀ 6 ଫୁଟ, ଇଏ ତ 2 ଫୁଟିଆଟା, ଇଏ କି ଘଇତା?
ଯୋଗୀ ନନ୍ଦନ, ଯୋଗୀ ନନ୍ଦନ, କୁହ ପୁରାଣ ଜ୍ଞାନ ଯୋଗୀ ନନ୍ଦନ, ସଠିକ ଭାବରେ ବୁଝାଇ କହିବ, ବୁଝାଇ କହିବ, ବୁଝାଇ କହିଲେ ଯିବି ସଦନ ଯୋଗୀ ନନ୍ଦନ। କୁହ ପୁରାଣ ଜ୍ଞାନ।
ଶୂନ୍ୟ ପଞ୍ଚ ବ୍ରହ୍ମ ଯୋଗିଆରେ, ପଞ୍ଚ ଶୂନ୍ୟ ପଞ୍ଚ ବ୍ରହ୍ମ। କେଉଁ ଶୂନ୍ୟ କେଉଁ ବ୍ରହ୍ମଙ୍କ ନାମ ଯୋଗିଆରେ, ମତେ ସଂଯୋଗ କର ବହନ ଯୋଗିଆରେ। ସାରେ ନାଇଁ ସାର୍, କହିବା ରୁହ, ମୁଁ କହୁଛି, ତମେ ସମୟ ଅଛି କହିବା ପାଇଁ, ଏତେ ତର ତର କାହିଁକି ହଉଛ ଆଜ୍ଞା?
କହିବ ବୁଝିପାରିଲେ
ପଞ୍ଚଶୂନ୍ୟ ପଞ୍ଚ ବ୍ରହ୍ମ କହିଲି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏଇ ଶ୍ଲୋକଟା ଛାଡ଼ିଦବ, ଆଉ କଣ ଶ୍ଲୋକରେ ଅଛି ବୁଝେଇ କହିଲେ ମୁଁ ତ ଏକର ଡେଇଁ ପଡିବି ଏକରକୁ। ଆଉ
ବାବୁରେ? ପଞ୍ଚ ଶୂନ୍ୟରେ ପଞ୍ଚ ବ୍ରହ୍ମ ନାଇଁ। ଆଉ ଛାଡ଼ିଆ, ମୋ ମାଇକିନା ଭାରି ସନ୍ଦେହ ନାଇଁ, ସେ ଆଉ ଆଗ ଭଳିଆ ଭଲ ପାଉନି। ଦିନେ ଚାମୁଡୁଥିଲା, ଏନେ କେତେ ମତେ ପଚାର। ହ୍ୟାଲୋ, କଣ ହେଇଛି କେଜାଣି ତାର? ଆଁ, ଡକ୍ଟର ମାୟାଧରୀ ମାନସିଂ କିନ୍ତୁ ଲେଖିତେ କଲେ ନାହିଁ। ଆଁ, ମୋ ପ୍ରିୟକୁ କେତେ ଭଲ ପାଏ ମୁଁ ଆଜ୍ଞା। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁବେଳେ ନିବିଡ଼। ଏଟା ଜୀବନରେ ଗୋଟେ ଦିନ ସୃଷ୍ଟି ହେଇଥାଏ, କିନ୍ତୁ ଆଜୀବନ ରହିଥାଏ। ମାୟାଧର ମାନସିଂ ଲେଖିଲେ କୋଉଦିନ ଆଜ୍ଞା? ଆଜ୍ଞା, ପଦ ସାର୍, ପଦ ଗାଇବି, ତାପରେ କହିବି।
ଇଆଡ଼େ ଶୁଣ, ଆଉ ଏରା ସଖୀ ନାବିକ ନୁହେଁ କିଛି ବାହୁଲ୍ୟ ପଦ ଦେବା ପାଇଁ। ଆମେ ଯୋଉ ପ୍ରକାର କହୁଛୁ ଆପଣ ସେଇ ପ୍ରକାର ଚାଲନ୍ତୁ।
ଆଜ୍ଞା। ଆଜ୍ଞା।
ସିଏ ବର୍ତ୍ତମାନ ପ୍ରଶ୍ନ ପଚାରିଛନ୍ତି, ସେଇ ଆଉ ଅନ୍ୟ କଥା ପଡ଼ନି।
ଆଜ୍ଞା, ପଞ୍ଚ ପଞ୍ଚ ବ୍ରହ୍ମ ଆଉ
ସଂଯୋଗ କରିକି କହିବ ନା।
ଏ ରହ, ଖାଲି ପଦ ଆସେ, ତାପରେ ମତେ ଲାଗିବ। ଗୋଟେ ପଦ ସାରେ ଗାଉଛି। ମାୟାଧର ମାନସିଂ କଣ ଲେଖିଲେ? କେ ମାନବ ଜୀବନେ
ହଉ ହଉ।
ଯୁବା ବୟସରେ, ଆଉ କେମିତି କହିବି ଯେ ଭବିଷ୍ୟତରେ ମେଟ୍ରିକ ଫେଲ ହେଲେ କଣ ହେଲା? ମୋ ବାପା ମାଷ୍ଟର ମତେ ହେତିକି ଶିଖେଇଲେ। ହଁ, ଷଣ୍ଢ ଭଳିଆ ଠିଆ ହେବି ଆଉ ଯାଇ କରିବି। କେ ମାନବ ଜୀବନେ ଯୁବା ବୟସରେ ମଧୁ ସଜା ଆସେ ଥରେ, ମଧୁ ସଜା ଆସେ ଥରେ। ମାନବ ଜୀବନେ ଯୁବା ବୟସରେ ମଧୁ ସଜା ଆସେ ଥରେ, ମଧୁ ସଜା ଆସେ ଥରେ। ଦୁଇଟି ହୃଦୟ ମନ ଦିଆ ନିଆ ମଲା ଯାଏ ବାନ୍ଧି ଧରେ, ମଲା ଯାଏ ବାନ୍ଧି ଧରେ। କିଲ ଶୁଣ ରମଣୀ, ତୋର ବାଣୀ ଶୁଣ ରମଣୀ, ପଞ୍ଚ ଶୂନ୍ୟ ମଧ୍ୟେ, ପଞ୍ଚ ଶୂନ୍ୟ ମଧ୍ୟେ, ପଞ୍ଚ ଶୂନ୍ୟ ମଧ୍ୟେ ପଞ୍ଚ ବ୍ରହ୍ମ ନାମ ଦେବୀ ବଖାଣି।
ଆଜ୍ଞା।
ବିଷ୍ଣୁ ବି ବ୍ରହ୍ମମୟ।
ଆଜ୍ଞା।
ଶିବ ବି ବ୍ରହ୍ମମୟ।
ଆଜ୍ଞା।
ବ୍ରହ୍ମା ବି ବ୍ରହ୍ମମୟ।
ଆଜ୍ଞା।
ଏମିତି ଉତ୍ତର ଠିକ ନୁହେଁ, ତାର ଯଥାର୍ଥ ଉତ୍ତର ଅଛି।
ଆଜ୍ଞା, ଯୋଉ ଆମର ଯୋଉ ଅଛନ୍ତି, କିଏ କହିଲେ, ସେ ଯୋଉ କହିଲେ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରତପ ମହାଦୀପ ନମୋ ନମଃ। ଆଜ୍ଞା, ସେଇଟା ମୁଁ କହୁନି, ଶୁଣନ୍ତୁ।
ପାଞ୍ଚଟି ଶୂନ୍ୟକୁ ପାଞ୍ଚଟି ବ୍ରହ୍ମର ନାଁ ଅଛି ସେପାରେଟି।
ଆଜ୍ଞା।
ଆଉ କଣ ଯୋଗାଡ଼ି ପଚାରିବେ କି?
ଆପଣ ଯଦି ଦେବେ ଛାଡ଼ିବି ଆଜ୍ଞା, କାନ୍ଦୁଥିବି ବାନ୍ଧୁଥିବି, ପେଟ ନ ପୁରିଲେ କାନ୍ଦିବି ନା ଆଉ।
ରାତି ସାରା ଏଇଭଳି ପାଠ ମୋର ଦରକାର।
ଆଜ୍ଞା, ମୁଁ ଜାଣିଛି ସାର୍, ଆପଣ ଷ୍ଟେଜ କରିଛି, ଆପଣ ଷ୍ଟେଜ ନାଚ କରିଛି, ଆପଣ କୋଉ ଭଳିଆ ଲୋକ ମୁଁ ବି ଜାଣିଛି।
ହଉ ଦେ, ଆଉ ଗୋଟେ ପଦ କଣ ମାଗ।
ଏ ଝିଅ, ମାଟ୍ରିକ ଫେଲ, ତମେ ତ ସବୁଥିରେ ଫେଲ, ମାଟ୍ରିକ କଣ ଫେଲ? ଏ ଝିଅ, ନା ଦମ୍ଭରେ ଫେଲ କେ ନିର୍ଦମ୍ଭ ପଳ ପର କାନ୍ଧରେ ଶିକାର ବନ୍ଧୁକ ରଖି ବନ୍ଧୁକ।
ବିଶାଳ ଫେଣର ବୋଧେ ଆଇନି।
ଛି ଛି, ମୁହଁ ପୋଡ଼ି ଯା। ଯୋଗୀ ନନ୍ଦନ, ଏ ଆକାଶ, ତମ ଗୁରୁ ଗୁରୁ ମହାଗୁରୁକୁ ପଚାରିଲେ କହିବେ, ପଚାରିଲେ କହିବେ ନା ମୋ ଅଭୟ ସାରଙ୍କ ନାଁ ଦଉନ।
ଏତେ ଗର୍ବ କଣ ପାଇଁ?
ଗର୍ବ ମୁଁ ନୁହେଁ, ତୁମେ କରୁଛ କଥା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରତି କିମ୍ ବିହୀନସ୍ୟ ଲୋଚନସ୍ୟ କିମ୍ ସରସ୍ୱତୀ। ତମେ ଏକା ଶ୍ଲୋକ ଶିଖିଛ ନା?
ହଉ।
କଣ କହନ୍ତିନି, ଏକ କରିଦେବି ଯେ ତମେ ଏକ ସେ ଶ୍ଲୋକ ଶିଖିଛ। ବିଦ୍ୟାର ଗନ୍ତା ଘର ମୋ ପାଖରେ ଏତିକି ମନେ ରଖିଦିଅ, ବୁଝିଲୁ? ହେ ଯୋଗୀ ନନ୍ଦନ, କୁହ ପଞ୍ଚ ଚୈତନ୍ୟ ଯୋଗୀ ନନ୍ଦନ, ସଠିକ ଭାବରେ ବୁଝାଇ କହିବ, ବୁଝାଇ କହିଲେ। ସଂଯୋଗ କରିଣ କୁହ ବହନ ଯୋଗୀ ନନ୍ଦନ, କୁହ ପଞ୍ଚ ଚୈତନ୍ୟ ଯୋଗୀ ନନ୍ଦନ। ଆଜ୍ଞା, ପଞ୍ଚ ଚୈତନ୍ୟ, ପଞ୍ଚ ଚୈତନ୍ୟକୁ ପଞ୍ଚ ଯୋଗ ସହିତ ଯୋଗ କରିକି ମତେ କହିଦେଲେ ମୁଁ ତ ଜାଣିବି ମୋ ଭଇତା ଯାକରୁ ଡେଇଁ ପଡିବି ଆଉ 2 ଫୁଟିଆ କି 5 ଫୁଟିଆ 6 ଫୁଟିଆ କି ପଚାରି 2 ଫୁଟିଆ ପାଖକୁ ଡେଇଁ ପଡିବି ଆଉ।
ଏ ବାବୁ କହିଲା ମାଟ୍ରିକ ଫେଲ, ତୁ ସବୁଥିରେ ଫେଲ। କହିଲା ପଦ ଶୁଣିଲେ, ପଦ ଶୁଣିଲେ ମୁତି ପକେଇବୁ, ଜାଣିଛୁ? ଆଉ ପଚାରିବୁ ଦଣ୍ଡ ଜଗତରେ ମୋର କାତ କଣ, ତୋର କାତ କଣ, ତମର କ୍ୱାଲିଟି କେତେ, ମୋ କ୍ୱାଲିଟି କେତେ, ଏଟା ସବୁ ଜାଣିଛେ।
ସେଟା ଅଡିଏନ୍ସ କହିବେ।
ଶୁଣୁ, ପଞ୍ଚ ଚୈତନ୍ୟକୁ ପଞ୍ଚ ଯୋଗ, ପରାଶର ପଦ୍ଧତି।
ହଁ। କହ ମ।
ପିଲା ଶୁଣ ଶୁଣ ନାଗରିଲ ଦେଇ ଚିତ, ଆଲ ଦେଇ ଚିତ। ପଞ୍ଚ ଚୈତନ୍ୟ ପଞ୍ଚ ଯୋଗ ବିଭକ୍ତ। ପ୍ରଥମ ଗୋରକ୍ଷନାଥ ରହି, ଆରେ ସେନାଥ ରହି। ଦ୍ୱିତୀୟରେ ମତ୍ସ୍ୟେନ୍ଦ୍ର ସେ ବିରାଜଇ। ତୃତୀୟ ନାହତରେ ବିଷ୍ଣୁ ସ୍ମରଣ, ଆଲ ବିଷ୍ଣୁ ସ୍ମରଣ।
ଯାହା ଜାଣିଛ କଣ ମାନେ ତାଙ୍କ ପ୍ରଶ୍ନ ଯିଏ ଦେଇଛି।
ଆଜ୍ଞା।
ମୁଁ ଚିନ୍ତା କରୁଛି ଭଲ ଓଜନିଆ ପ୍ରଶ୍ନ ଯୋଡ଼ିଏ।
ଆଜ୍ଞା।
ଶ୍ରୀମଦ ଭଗବତ ଗୀତା ପଣ୍ଡିତ ବିହାରୀଲାଲଙ୍କ ଭାଷ୍ୟ ପାଞ୍ଚଟି କହିଲେ।
ଆଜ୍ଞା।
କିନ୍ତୁ ଏଟା ସେ ଭାଷ୍ୟ କରିଛନ୍ତି ଆଠଟି ଚୈତନ୍ୟ।
ଆଜ୍ଞା ସାର୍, ଆଠଟି ସାର୍, ପାଞ୍ଚଟି।
ବ୍ୟଷ୍ଟି ଏବଂ ସମିଷ୍ଟି।
ଆଜ୍ଞା।
ସମିଷ୍ଟି କହିଲେ ସମୂହ, ବ୍ୟଷ୍ଟି କହିଲେ ଏକ।
ଆଜ୍ଞା।
ତାକୁ ଆଠ ଭାଗରେ ବିଭକ୍ତ କରିଛନ୍ତି।
ଆଜ୍ଞା।
ତାର ନାଁ ଗୁଡ଼ିକ ସ୍ୱତନ୍ତ୍ର ଭଲ ଭାବରେ ଅଛି।
ଅଛି ସାର୍, ଅଛି।
ବିହାରୀ ବିହାରୀ ଲାଲଙ୍କର ସିନା ଆଠ ଭାଗରେ, ୟାକୁ କି ଯଦି ତାଙ୍କର ପାଞ୍ଚ ଭାଗରେ ବିଭକ୍ତ ହେଇକି ଆଉ ଭାରି ଭାରି ଜ୍ଞାନୀ ଲୋକ ଆଉ।
ହଉ। ହଉ।
ହଉ।
ନାଇଁ, ତମର ଜ୍ଞାନ ଗନ୍ତା ଘର କମ ତମର।
ହଁ।
ହଉ।
ସାର।
ହଉ।
ତମର କିନ୍ତୁ କମେଇ ଯାଉଛି, ଆମର ବଢି ଯାଉଛି।
ତମ ବଢିବା।
ଆମର ବଢି ଯାଉଛି।
ଏ ନା, ଯୋଗୀଘର ବାବୁ।
ଆଜ୍ଞା।
ଆମର ସାରେ ବଢି ଯାଉଛି।
ଇଆଡ଼େ, ଇଆଡ଼େ।
ହଁ, ତୋର ବହୁତ ବଢୁଛି, ଛିଡି ଯିବ।
ଲମ୍ବା।
ଇଆଡ଼େ।
ଆଜ୍ଞା, ସରି।
ଆପଣଙ୍କ କଣ୍ଠ, ଯୋଗିଆଣୀଙ୍କର ନାଚ ନୃତ୍ୟ କିଛି ଖରାପ ନାହିଁ, ଭଲ ପରିବେଷଣ ହେଇଛି। ଆସନ୍ତୁ ଇଏ ବଡ଼।